ପଶୁ ପକ୍ଷୀଙ୍କ ପାଇଁ ଜଳଛତ୍ର। ବ୍ରହ୍ମପୁର। ବ୍ରହ୍ମପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବହୁମୁଖୀ ସମାଜ ମଙ୍ଗଳ ଓ ସାଂସ୍କୃତିକ କେନ୍ଦ୍ରର ଏକ ସାଧାରଣ ବୈଠକ ବ୍ରହ୍ମପୁର ଉତ୍କଳ ଆଶ୍ରମ ରୋଡ଼ସ୍ଥିତ ପାତ୍ର ହସ୍ପିଟାଲ ପରିସରରେ ସଭାପତି ଡାକ୍ତର ଶଙ୍କର୍ଷଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସମ୍ପାଦକ ମହମ୍ମଦ ଆସଲାମଙ୍କ ପ୍ରଚେଷ୍ଟାରେ ପଶୁପକ୍ଷୀମାନଙ୍କ ପାଇଁ ଜଳଛତ୍ର ପାଇଁ ପାତ୍ର ବିତରଣ କରାଯାଇ ଉପଯୁକ୍ତ ଯତ୍ନ ନେବା ପାଇଁ ଅନୁରୋଧ କରାଯାଇଥିଲା। ଆଗାମୀ ଜୁନ୍ 5 ତାରିଖରେ ପରିବେଶ ଦିବସ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ମଧ୍ୟ ହୋଇଥିଲା। ବୃକ୍ଷରୋପଣ ଓ ଏକ ଆଲୋଚନା କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମ୍ପାଦକ ମହମ୍ମଦ ଆସଲାମ, ବରିଷ୍ଠ ସଦସ୍ୟ ଶ୍ରୀ ଶ୍ୟାମାସୁନ୍ଦର ଖାଡ଼ଙ୍ଗା, ଶ୍ରୀ ସୁଦର୍ଶନ ବିଷୋୟୀ, ଶ୍ରୀ ପାର୍ବତୀ ପ୍ରସାଦ ପାଢ଼ୀ ପ୍ରମୁଖ ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। ଯୁବ ସଦସ୍ୟ ଶ୍ରୀ ଲାଲବାହାଦୁର ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଜାତୀୟ ସଙ୍ଗୀତ ଗାନ ପରେ ସଭା ସାଙ୍ଗ କରାଯାଇଥିଲା। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।